ସରକାର ତ ମୋ ବସ ଲକ୍ଷ୍ମୀ ବସ ଗଳି କନ୍ଦି ବୁଲିଲା, ଆଉ ଲୋକମାନେ ସେଇମାନେ 5 ଟଙ୍କା ଦେଲେ ଗଲେ, କିଏ ମାଳିଆରେ ବୁଲୁଛନ୍ତି, ଆଗ ଭଳିଆ ବେପାର ହଉନି।
ଶୁଣୁ, ନଷ୍ଟ ତ କପିବୁ ତ କପି, ତୁ ଗୋଟେ କାମ କର, ସୁରାଟ ପଳା, ସୁରାଟରେ ଅଟୋ ଭଲ ଚାଲୁଛି।
ନା ମ, ମୁଁ ପ୍ରବାସୀ ଓଡ଼ିଆ ହେବିନି।
ଆଉ?
ମୋ ଦେଶରେ ରହିବି, ଏଇଠି କାମ କରିବି। ମୁଁ ଭାବୁଛି କିଛି ଚାଷବାସ ଭଲ କରିବି, ଗାଁକୁ।
ତାହେଲେ ବଢ଼ିଆ ହବ, ଆମର ତ ନଦୀ କୂଳିଆ ଘର, ପଳେଇ ଚାଲ ସେଇଠି।
ଆଉ ଏ ବଜାରରେ ରହିବାର ନାହିଁ, ଏତେ ହଇରାଣ ହେବାର ନାହିଁ, ଅଟୋ ଭଲ ଚାଲୁନାହିଁ, ମନ ଭାରି ଖରାପ। ରୋଜଗାର ହେଲେ ସବୁ ଭଲ।
ଓ ବୋଲୋ, ଆରେ।
ସାର୍, ରିପୋର୍ଟ ହଉଛୁ?
ସାର୍।
କଣ ସାର୍ ଭାଇ?
ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମକୁ ଛାଡ଼ି ଦିଅନ୍ତୁ। ଆମେ ହେଲୁ ନିରୀହ ଅଟୋ ବାଲା, ଆମ ଉପରେ କାହିଁକି ଆପଣ ଏମିତି ଅତ୍ୟାଚାର କରୁ?
ମାଡ଼ ହେଲାଣି ତ ଉପରେ, ତୁ ଏମିତି କାଇଁ ମୁହଁଟା କରୁଛୁ ହନୁମାନ ଭଳିଆ? ହସ୍, ମାଡ଼ ହେଇନି, ହସ୍। ମତେ କୁହ, ସମୀକ୍ଷା ସାମନ୍ତରା ପ୍ରତିଦିନ କୋଉ ଅଟୋରେ ଯାଏ, କୋଉ ଅଟୋ ବାଲା ସହିତ ଲିଙ୍କ ଅଛି?
ଆଜ୍ଞା, ଏଇଟା ହେଉଛି ଜଷ୍ଟିସ୍ ଅଟୋ ଷ୍ଟାଣ୍ଡ। ଏ ଅଟୋ ଷ୍ଟାଣ୍ଡକୁ ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକ ଆଉଛନ୍ତି। ଟୋକା ଟୋକି, ବୁଢ଼ା ବୁଢ଼ୀ, ଏମିତି ସବୁ ପ୍ରକାର ଲୋକ ଆଉଛନ୍ତି। କିଏ କେଉଁ ଅଟୋରେ ଯାଉଛି, ମୁଁ ତାର କ'ଣ ହିସାବ ରଖିଛି? ନା ଆଜ୍ଞା, ବିଭିନ୍ନ ଯାତ୍ରୀ ଆଉଛନ୍ତି, କିଏ କେଉଁ ଅଟୋରେ ଯାଉଛି, କାହା ସହିତ କାହାର ଲିଙ୍କ ଅଛି, ସେ ବିଷୟରେ ଆମକୁ କିଛି ଜଣା ନାହିଁ।
ନା, ତୁ ଜାଣିବୁ କେମିତି? ବଡ଼ ଲୋକ ଝିଅ ଦେଖି ଅଟୋରେ ବସେଇବ, ତାକୁ ପ୍ରେମ ଜାଲରେ ଫସେଇବ। ତମ ଦୁଇଟାର ଜାଲ ଅଲଗା ଅଲଗା, କିନ୍ତୁ ଖାଳେଇ ଗୋଟେ। ହଇ ଦେବା, ତୁ କଣ ଅଟୋ ମହାସଂଘର ପ୍ରେସିଡେଣ୍ଟ? ତୁ ଜାଣିନୁ?
ହଁ,
ସମୀକ୍ଷା ସାମନ୍ତରା ପ୍ରତିଦିନ କୋଉ ଅଟୋରେ ଯାଏ?
ସେ ପ୍ରେସିଡେଣ୍ଟ।
ସାରେ, ଆପଣ ଅଯଥା ପ୍ରଶ୍ନ ପଚାରୁଛନ୍ତି, ନିରୀହ ଦେଖିକିରି ଦାଉ ସାଜୁଛନ୍ତି ଆପଣ। ଆଉ ଏ ଅଟୋ ଷ୍ଟାଣ୍ଡକୁ ପ୍ରତ୍ୟେକ ଦିନ କେତେ ପୁଅ ଝିଅ, କେତେ ଯାତ୍ରୀ, ବୁଢ଼ା ବୁଢ଼ୀ, କେତେ କିଏ ଆସୁଛନ୍ତି, କାହା ସହିତ ସାର୍ କାହାର ଲିଙ୍କ ଅଛି, ସମ୍ପର୍କ ଅଛି, ଆମେ କେମିତି ତନାଘନା କରିବୁ? ଆମେ ପଇସା ପାଇଁ
କହିପାରିବୁନି ରତୁକ। ସାର୍, ଏଇଟା ହେଉଛି ଜଷ୍ଟିସ୍ ଅଟୋ ଷ୍ଟାଣ୍ଡ। ଏ ଅଟୋ ଷ୍ଟାଣ୍ଡରେ ଲଫଡ଼ା ଧନ୍ଦା ହୁଏ।
ନାଇଁ, ଲଫଡ଼ା ନାଇଁ ସାର୍, ଏଠି କିଛି
ମତେ ବା ଦେଖିଲା ବେଳକୁ ଲାଗୁଛି ତୁ ଲଫଡ଼ା କରିଦେବୁ।
ନା।
ତୋର ଯୋଉ ଚୁଟି କଲର, ତୋର ଯୋଉ ଦାଢି, ଛେଳି ଦାଢି, ତୁ ପକ୍କା ହାରାମି ଅଛୁ। ହଇ, ସତ କଥା କହିବୁ ନା ନାଇଁ? ସତ କଥା କହିବୁ।
ସାର୍, ମୁଁ ହେଇ।
ସାର୍, ମାରନ୍ତୁନି, ତାର ଦିଟା ସଂସାର।
କହ ଭାଇ। କହ କହ, ସେ ଜଗା ଅଟୋ କାର?
ହେଇ।
ହେଇ। କହ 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 କହ।
ଆଜ୍ଞା, ଜଗା ଅଟୋ ମୋର, ଜଗା ଅଟୋ ମୋର ନୁହଁ ଆଜ୍ଞା, ମୋ ଅଟୋ ନା ଶେଉଳ ସିଂ।
You rascal, ମୋ ସହିତ ମଜା କରୁଛୁ?
ନା ସାର୍।
ରହ, ତୋ ସାଙ୍ଗ ଉପରେ ହଉ, ତାପରେ ତୋ କଥା ବୁଝିବି। ଭାଇ, କହ ସତ କଥା।
ସାର୍, ବିନା ଦୋଷରେ କଣ ପୋଲିସ ହେଇଛନ୍ତି? ସାର୍, ବିନା ଦୋଷରେ ବାଡ଼ଉଛନ୍ତି କାହିଁକି?
ସତ କଥା କହ।
ମରିଗଲି ସାର୍, ମରିଗଲି।
ହେଇ, ସତ କଥା କହ। ସିଧା କହ, ସିଧା ସିଧା।
ଏ ଓଡ଼ିଶା ପୋଲିସ ଏମିତି ନା।
କହ କହ କହ।
ଆଜ୍ଞା, ମାନସ ଭାଇଙ୍କ ଦେହ ଖରାପ, ସିଏ ଆଗ ଭଳିଆ ଚଲେଇ ପାରୁନାହାନ୍ତି ଅଟୋ।
ଅଟୋ।
ତେଣୁକରି ଅଟୋଟାକୁ ଘର ଆଗରେ ଥୋଇ ଦେଇଥିଲେ। ଆମେ କହିଲୁ ଅଟୋଟା କାହିଁ ପଡ଼ି ପଡ଼ି ଖତ ହେବ, 2 ପଇସା ହବ। ଆଉ ଦେବା ମୁଁ ମିଶିକି ମାନସ ଭାଇଙ୍କ ଅଟୋ ଚଲଉଛୁ।
ତୁ ଭାରି ସାହାଯ୍ୟ କରି ପିଲା, ତୁ ଖାଲି ଆ ତା ଅଟୋ ଚଲଉଛୁ ନୁହଁ? ମତେ କୁହ, ମାନସ ପ୍ରଧାନ କେମିତିକା ମଣିଷ?
ସାରେ।
ବଢ଼ିଆ ଲୋକଟେ।
ସମ୍ମାନ ଏକା ଏତେବେଳେ ଗୋଟେ କଥା ପଚାରିଲେ।
ହଁ, କୁହ।
ବଢ଼ିଆ।
ସାର୍, ଅତି ଜାଜଲ୍ୟମାନ ମଣିଷ।
ଆହୁରି।
ତାଙ୍କ ଭଳି ମଣିଷ ଏ ଦୁନିଆରେ ମିଳିବା ବିରଳ ସାର୍।
ତୁ କିଛି ଜାଣିନୁ।
ଆଜ୍ଞା।
ମାନସ ପ୍ରଧାନ ଗୋଟେ ଖୁନି ଆସାମୀ।
ନା ନା ସାର୍, ସେ ବଢ଼ିଆ ଲୋକ, ସେ କେବେ ଭୁଲ କରିପାରନ୍ତି।
ନା, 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 ନା,
ମାନସ ପ୍ରଧାନ ସମୀକ୍ଷା ସାମନ୍ତରାୟକୁ ମର୍ଡର କରିଛି।
ସାର୍, ନା, ସାର୍, ନା।
ମିଛ, ସବୁ ଲୋକ।
ସାର୍, ଏଗୁଡ଼ା ସବୁ ଭୁଲ କଥା ସାର୍। ସାର୍, ସେଭଳି ଲୋକ ନାରେ ଏସବୁ କଥା।
ତମ ଦିଟା ପରେ ମୋର ଟିକେ ସନ୍ଦେହ ହେଉଛି।
ସାରେ।
ପ୍ରତିଦିନ ସନ୍ଧ୍ୟାରେ ଆସି ଥାନାରେ ଦେଖା କରିବ, ଯେ ପର୍ଯ୍ୟନ୍ତ ମାନସ ପ୍ରଧାନ ମୋତେ ନ ମିଳିଛି। ମୋର first target auto driver Manas Pradhan.
ସରକାର ତ ମୋ ବସ ଲକ୍ଷ୍ମୀ ବସ ଗଳି କନ୍ଦି ବୁଲିଲା, ଆଉ ଲୋକମାନେ ସେଇମାନେ 5 ଟଙ୍କା ଦେଲେ ଗଲେ, କିଏ ମାଳିଆରେ ବୁଲୁଛନ୍ତି, ଆଗ ଭଳିଆ ବେପାର ହଉନି।
ଶୁଣୁ, ନଷ୍ଟ ତ କପିବୁ ତ କପି, ତୁ ଗୋଟେ କାମ କର, ସୁରାଟ ପଳା, ସୁରାଟରେ ଅଟୋ ଭଲ ଚାଲୁଛି।
ନା ମ, ମୁଁ ପ୍ରବାସୀ ଓଡ଼ିଆ ହେବିନି।
ଆଉ?
ମୋ ଦେଶରେ ରହିବି, ଏଇଠି କାମ କରିବି। ମୁଁ ଭାବୁଛି କିଛି ଚାଷବାସ ଭଲ କରିବି, ଗାଁକୁ।
ତାହେଲେ ବଢ଼ିଆ ହବ, ଆମର ତ ନଦୀ କୂଳିଆ ଘର, ପଳେଇ ଚାଲ ସେଇଠି।
ଆଉ ଏ ବଜାରରେ ରହିବାର ନାହିଁ, ଏତେ ହଇରାଣ ହେବାର ନାହିଁ, ଅଟୋ ଭଲ ଚାଲୁନାହିଁ, ମନ ଭାରି ଖରାପ। ରୋଜଗାର ହେଲେ ସବୁ ଭଲ।
ଓ ବୋଲ, ସାରେ।
ସାର୍, ରିପୋର୍ଟ ହଉଛୁ?
ସାର୍।
କଣ ସାର୍ ଭାଇ?
ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମକୁ ଛାଡ଼ି ଦିଅନ୍ତୁ। ଆମେ ହେଲୁ ନିରୀହ ଅଟୋ ବାଲା, ଆମ ଉପରେ କାହିଁକି ଆପଣ ଏମିତି ଅତ୍ୟାଚାର କରୁ?
ମାଡ଼ ହେଲାଣି ତ ଉପରେ, ଯେମିତି ମୁହଁଟା କରୁଛୁ ହନୁମାନ ଭଳିଆ। ହସ୍, ମାଡ଼ ହେଇନି, ହସ୍। ମତେ କୁହ, ସମୀକ୍ଷା ସାମନ୍ତରା ପ୍ରତିଦିନ କୋଉ ଅଟୋରେ ଯାଏ, କୋଉ ଅଟୋ ବାଲା ସହିତ ଲିଙ୍କ ଅଛି?
ଆଜ୍ଞା, ଏଇଟା ହେଉଛି ଜଷ୍ଟିସ୍ ଅଟୋ ଷ୍ଟାଣ୍ଡ। ଏ ଅଟୋ ଷ୍ଟାଣ୍ଡକୁ ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକ ଆଉଛନ୍ତି। ଟୋକା ଟୋକି, ବୁଢ଼ା ବୁଢ଼ୀ, ଏମିତି ସବୁ ପ୍ରକାର ଲୋକ ଆଉଛନ୍ତି। କିଏ କେଉଁ ଅଟୋରେ ଯାଉଛି, ମୁଁ ତାର କ'ଣ ହିସାବ ରଖିଛି? ନା ଆଜ୍ଞା, ବିଭିନ୍ନ ଯାତ୍ରୀ ଆଉଛନ୍ତି, କିଏ କେଉଁ ଅଟୋରେ ଯାଉଛି, କାହା ସହିତ କାହାର ଲିଙ୍କ ଅଛି, ସେ ବିଷୟରେ ଆମକୁ କିଛି ଜଣାନି।
ନା, ତୁ ଜାଣିବୁ କେମିତି? ବଡ଼ ଲୋକ ଝିଅ ଦେଖି ଅଟୋରେ ବସେଇବ, ତାକୁ ପ୍ରେମ ଜାଲରେ ଫସେଇବ। ତମ ଦୁଇଟାର ଜାଲ ଅଲଗା ଅଲଗା, କିନ୍ତୁ ଖାଳେଇ ଗୋଟେ। ଓଇ ଦେବା, ତୁ କଣ ଅଟୋ ମହାସଂଘର ପ୍ରେସିଡେଣ୍ଟ?
ହଁ।
ତୁ ଜାଣିନୁ?
ହଁ।
ସମୀକ୍ଷା ସାମନ୍ତରା ପ୍ରତିଦିନ କୋଉ ଅଟୋରେ ଯାଏ?
ସେ ପ୍ରେସିଡେଣ୍ଟ।
ସାରେ, ଆପଣ ଅଯଥା ପ୍ରଶ୍ନ ପଚାରୁଛନ୍ତି, ନିରୀହ ଦେଖିକିରି ଦାଉ ସାଜୁଛନ୍ତି ଆପଣ। ଆଉ ଏ ଅଟୋ ଷ୍ଟାଣ୍ଡକୁ ପ୍ରତ୍ୟେକ ଦିନ କେତେ ପୁଅ ଝିଅ, କେତେ ଯାତ୍ରୀ, ବୁଢ଼ା ବୁଢ଼ୀ, କେତେ କିଏ ଆସୁଛନ୍ତି। କାହା ସହିତ ସାର୍ କାହାର ଲିଙ୍କ ଅଛି, ସମ୍ପର୍କ ଅଛି, ଆମେ କେମିତି ତନାଘନା କରିବୁ? ଆମେ ପଇସା ପାଇଁ
ସାର୍ କହିପାରିବୁନି ରତୁକ ସାର୍। ଏଇଟା ହେଉଛି ଜଷ୍ଟିସ୍ ଅଟୋ ଷ୍ଟାଣ୍ଡ। ଏ ଅଟୋ ଷ୍ଟାଣ୍ଡରେ ଲଫଡ଼ା ଧନ୍ଦା ହୁଏ?
ନାଇଁ, ଲଫଡ଼ା ନାଇଁ ସାର୍, ଏଠି କିଛି
ମତେ ବା ଦେଖିଲା ବେଳକୁ ଲାଗୁଛି ତୁ ଲଫଡ଼ା କରିଦେବୁ।
ନା।
ତୋର ଯୋଉ ଚୁଟି କଲର, ତୋର ଯୋଉ ଦାଢି, ଛେଳି ଦାଢି, ତୁ ପକ୍କା ହାରାମି ଅଛୁ। ହେଇ, ସତ କଥା କହିବୁ ନା ନାଇଁ? ସତ କଥା କହିବୁ।
ସାର୍, ମୁଁ ହେଇ।
ସାର୍, ମାରନ୍ତୁନି, ତାର ଦିଟା ସଂସାର।
କହ ଭାଇ। କହ, ସେ ଜଗା ଅଟୋ କାର?
ହେଇ।
ହେଇ। କହ।
ଆଜ୍ଞା, ଜଗା ଅଟୋ ମୋର, ଜଗା ଅଟୋ ମୋର ନୁହଁ ଆଜ୍ଞା, ମୋ ଅଟୋ ନା ଶେଉଳ ସିଂ।
You rascal, ମୋ ସହିତ ମଜା କରୁଛୁ?
ନା ସାର୍।
ରହ, ତୋ ସାଙ୍ଗ ଉପରେ ହଉ, ତାପରେ ତୋ କଥା ବୁଝିବି। ଭାଇ, କହ ସତ କଥା।
ସାର୍, ବିନା ଦୋଷରେ କଣ ପୋଲିସ ହେଇଛନ୍ତି? ସାର୍, ବିନା ଦୋଷରେ ବାଡ଼ଉଛନ୍ତି କାହିଁ?
ସତ କଥା କହ।
ମରିଗଲି ସାର୍, ମରିଗଲି।
ହେଇ, ସତ କଥା କହ। ସିଧା କହ, ସିଧା ସିଧା।
ଏ ଓଡ଼ିଶା ପୋଲିସ ଏମିତି ନା?
କହ।
ଆଜ୍ଞା, ମାନସ ଭାଇଙ୍କ ଦେହ ଖରାପ, ସିଏ ଆଗ ଭଳିଆ ଚଲେଇ ପାରୁନାହାନ୍ତି ଅଟୋ।
ଅଟୋ।
ତେଣୁକରି ଅଟୋଟାକୁ ଘର ଆଗରେ ଥୋଇ ଦେଇଥିଲେ। ଆମେ କହିଲୁ ଅଟୋଟା କାହିଁ ପଡ଼ି ପଡ଼ି ଖତ ହେବ, 2 ପଇସା ହବ। ଆଉ ଦେବା ମୁଁ ମିଶିକି ମାନସ ଭାଇଙ୍କ ଅଟୋ ଚଲଉଛୁ।
ତୁ ଭାରି ସାହାଯ୍ୟ କରି ପିଲା, ତୁ ଖାଲି ଆ ତା ଅଟୋ ଚଲଉଛୁ ନୁହଁ? ମତେ କୁହ, ମାନସ ପ୍ରଧାନ କେମିତିକା ମଣିଷ?
ସାରେ।
ବଢ଼ିଆ ଲୋକଟେ।
ସମ୍ମାନ ଏକା ଏତେବେଳେ ଗୋଟେ କଥା ପଚାରିଲେ।
ହଁ, କୁହ।
ବଢ଼ିଆ।
ସାର୍, ଅତି ଜାଜଲ୍ୟମାନ ମଣିଷ।
ଆହୁରି।
ତାଙ୍କ ଭଳି ମଣିଷ ଏ ଦୁନିଆରେ ମିଳିବା ବିରଳ ସାର୍।
ତୁ କିଛି ଜାଣିନୁ।
ଆଜ୍ଞା।
ମାନସ ପ୍ରଧାନ ଗୋଟେ ଖୁନି ଆସାମୀ।
ନା ସାର୍, ସେ ବଢ଼ିଆ ଲୋକ, ସେ କେବେ ଭୁଲ କରିପାରନ୍ତି।
ନା,
ମାନସ ପ୍ରଧାନ ସମୀକ୍ଷା ସାମନ୍ତରାୟକୁ ମର୍ଡର କରିଛି।
ସାର୍, ନା, ସାର୍, ନା।
ମିଛ ସବୁ ଲୋକ।
ସାର୍, ଏଗୁଡ଼ା ସବୁ ଭୁଲ କଥା ସାର୍। ସାର୍, ସେଭଳି ଲୋକ ନା ଏସବୁ କଥା।
ତମ ଦିଟା ପରେ ମୋର ଟିକେ ସନ୍ଦେହ ହଉଛି।
ସାରେ।
ପ୍ରତିଦିନ ସନ୍ଧ୍ୟାରେ ଆସି ଥାନାରେ ଦେଖା କରିବ, ଯେ ପର୍ଯ୍ୟନ୍ତ ମାନସ ପ୍ରଧାନ ମତେ ନ ମିଳିଛି। ମୋର ଫାର୍ଷ୍ଟ ଟାର୍ଗେଟ ଅଟୋ ଡ୍ରାଇଭର ମାନସ ପ୍ରଧାନ।